ବାଲି ଲୁଟ୍ ଏକ୍ସକ୍ଲୁସିଭ୍।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାଜଧାନୀର_ଛାତି_ଉପରେ_ଲୁଟ୍_ହେଉଛି_ବାଲି। କେନ୍ଦ୍ରୀୟ ଗାଇଡ଼ ଲାଇନର ଖୋଲା ଉଲ୍ଲଂଘନ। ବ୍ରିଜ ତଳୁ ବାଲି ଉଠାଇ ନେଉଛନ୍ତି ବାଲି ମାଫିଆ। ସରକାର ନଚେତିଲେ ବ୍ରିଜ ପ୍ରତି ବଡ଼ ବିପଦ। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। କୁଆଖାଇ ବ୍ରିଜର ଅନତି ଦୂରରୁ ଉଠୁଛି ବାଲି। ବ୍ରିଜର 1 କିଲୋମିଟର ପରିଧି ଭିତରେ ବାଲି ନ ଉଠାଇବା କଥା, ହେଲେ ଏଠି ଯେପରି ସବୁ ଦେଖି ଆଖି ବନ୍ଦ କରିଦିଆଯିବା ପରି ମନେ ହେଉଛି। ରାଜଧାନୀର_ଛାତି_ଉପରେ ଖୁଲମ ଖୋଲା ଚାଲିଛି ବାଲି ଲୁଟ୍। କେବଳ ଭୁବନେଶ୍ୱର ନୁହେଁ, ପୁରୀରେ ବି ସମାନ ଚିତ୍ର। ବ୍ରିଜର 1 କିଲୋମିଟର ଭିତରେ ଖନନ ବନ୍ଦ କରିବାକୁ ପୁରୀ ଜିଲ୍ଲା ମାଇନିଂ ଅଧିକାରୀଙ୍କୁ ଚିଠି ଲେଖିଛି ପୁରୀ ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ। ତଥାପି ବ୍ରିଜ ତଳୁ ବାଲି କୋରି ନେଉଛନ୍ତି ବାଲି ମାଫିଆ। ଆଉ ଏହି ସ୍ଥିତିରୁ ଆଶଙ୍କା କରାଯାଉଛି, ଏବେ ବିପଦରେ ପୁରୀ ଜିଲ୍ଲାର 35 ବ୍ରିଜ।
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯେମିତିକି ଆଉ ଥରେ ସେମାନେ ସାହସ କରିବେ ନାହିଁ। ତେଣୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନି, ଉଦାସୀନତା ଇଏ।
ଆରମ୍ଭ କରିଛୁ। ଏସ୍ପେଶାଲି ଯେଉଁ ନୋଡ୍ ପଏଣ୍ଟ ଗୁଡ଼ା ଅଛି, ଯେଉଁ ବାଟେ ଗାଡ଼ି ଯାଉଛି, ସେସବୁ ଜାଗା ଗୁଡ଼ାକୁ ଆମେ ନଜର ରଖିଛୁ। ଆଉ ଯେଉଁଠି ଯେଉଁଠି ଏମ୍ବାଙ୍କମେଣ୍ଟ ଆଡ଼ୁ ନେଉଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଇନଫର୍ମେସନ୍, ମାନେ ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କ ଏଗେନଷ୍ଟରେ ନେଉଛୁ। ଇଭିନ୍ ଇରିଗେସନ୍ ଟିମ୍କୁ ବି କୁହାହେଇଛି, ସେମାନେ ବି ଏ ବିଷୟରେ ଆମକୁ ଡିଟେଲ ଖବର ଦେବେ।
ମାଇନିଂ ଡିପାର୍ଟମେଣ୍ଟ ତା ଉପରେ ନଜର ରଖୁଛନ୍ତି और ଆମ ତରଫରୁ ବି ଆମେ ସେମାନଙ୍କୁ ଆଶ୍ୱାସନ ଦେଇଛୁ, ଯେତେବେଳେ ସେମାନଙ୍କୁ ଆମର ସପୋର୍ଟ और ସାହାଯ୍ୟ ଦରକାର ଅଛି, ଯେତେବେଳେ ସେମାନେ ମାଗୁଛନ୍ତି ଆମକୁ ଫୋର୍ସ और ଇଏ ସବୁ ତାଙ୍କୁ ଇମିଡ଼ିଏଟଲି ଆମ ତରଫରୁ ପ୍ରୋଭାଇଡ଼ କରାଯାଉଛି।
ନଜର ପକାନ୍ତୁ ବାଲି ଖନନ ପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଜାରି କରିଥିବା ଏହି ଗାଇଡ଼ଲାଇନ୍ ଉପରେ। ଏହି ଗାଇଡ଼ଲାଇନ୍ରେ ଉଲ୍ଲେଖ ରହିଛି, ବଡ଼ ବ୍ରିଜ ଓ ଜାତୀୟ ରାଜପଥର 1 କିଲୋମିଟର ପରିଧି ଭିତରେ ବାଲି ଉଠାଯାଇପାରିବ ନାହିଁ। ହେଲେ ବାଲି ଚାଲାଣ ସହଜ କରିବାକୁ ଲିଜ୍ ମିଳିଥିବା ଜାଗାଠାରୁ ବାଲି ଉଠାଇବା ପରେ ବ୍ରିଜ ତଳୁ ବାଲି ଖୋଳି ନେଉଛନ୍ତି ବାଲି ମାଫିଆ। ଏହାର ସିଧା ପ୍ରଭାବ ବ୍ରିଜ ଉପରେ ପଡ଼ୁଛି। ଏପରିକି ବ୍ରିଜ ଭୁଶୁଡ଼ିବା ନେଇ ବିଶେଷଜ୍ଞ ଚେତାଇ ଦେଇଛନ୍ତି। ଖଣି ମନ୍ତ୍ରୀ କହିଛନ୍ତି, ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ।
ଯଦି ବ୍ରିଜ୍ର ପିୟର୍ସ ପାଖାପାଖିରେ ବାଲି ନ ରହିବ, ଯେତେବେଳେ ବନ୍ୟା ହେବ କି ଯେତେବେଳେ ବର୍ଷା ଦିନରେ କ'ଣ ହେବ, ସେଟା ସ୍କାଉରିଂ ଏଫେକ୍ଟ ହେବ। ସେ ସ୍କାଉରିଂ ଏଫେକ୍ଟରେ ସେ ପିୟର୍ସ ଯେଉଁଟା ଅଛି, ସେ ପିଲାଟା ପୋଜିସନଟା ସିଫ୍ଟ ହେଇଯିବା ଚାନ୍ସ ଅଛି।
ଆଉ କୌଣସି ମାଇନର ମିନେରାଲ, ବାଲି ହଉ କି ପଥର ହଉ କି ମୋରମ, ସେଥିରେ ଚୋରି ହେବ ନାହିଁ। ନିଶ୍ଚିତ ଭାବେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ, ବିଶ୍ୱାସ।
ସରକାର ବଦଳିବା ପରେ ବାଲି ଚୋରା ଚାଲାଣ ରୋକିବାକୁ ଲଗାତାର ହେଉଛି ରେଡ୍। ବିଭିନ୍ନ ସ୍ଥାନରେ ମନ୍ତ୍ରୀ ନିଜେ ରେଡ୍ରେ ସାମିଲ ଥିବା ଚିତ୍ର ବି ସାମ୍ନାକୁ ଆସିଛି। ହେଲେ ଏବେ ବି ବେଆଇନ ବାଲିଘାଟ ଚାଲିଥିବା ବେଳେ ନିଜ ଅଞ୍ଚଳ ବାହାରୁ ବାଲି ଉଠୁଛି। ଆଗକୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ କେତେ ତତ୍ପର ଦେଖାଉଛି, ତା ଉପରେ ନଜର। ଭୁବନେଶ୍ୱରରୁ ଶୁଭଜିତ ଜେନା, ପୁରୀରୁ ପ୍ରିୟଦର୍ଶନ ମହାନ୍ତି, ବ୍ରହ୍ମପୁରରୁ ପୀତାମ୍ବର ନାୟକଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।